ଏଲ୍ଆଇସିକୁ ଲାଗିଛି ଶକ୍ତ ଝଟକା। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ସଙ୍କଟରେ ଆଦାନୀ ଗ୍ରୁପ୍। ଏଣୁ ଆଦାନୀ ଗ୍ରୁପ୍ ସହ ସମ୍ପୃକ୍ତ ଥିବା ଏଲ୍ଆଇସିର ବି ବଢ଼ିଛି ଅଡୁଆ। ହିଣ୍ଡେନବର୍ଗର ରିପୋର୍ଟ ପରେ ଆଜି ସୁଦ୍ଧା ଏଲ୍ଆଇସିର ସେୟାର ମୂଲ୍ୟରେ 17% ହ୍ରାସ ପାଇବା ସହ ଏଲ୍ଆଇସିର ମାର୍କେଟ କ୍ୟାପ୍ ପ୍ରାୟ 75,000 କୋଟି ଲସ୍ ହୋଇଛି। ସୂଚନା ମୁତାବକ, ଗତ ଜାନୁଆରୀ 24ରେ ଏଲ୍ଆଇସିର ମାର୍କେଟ କ୍ୟାପ୍ 4,44,141 କୋଟି ଟଙ୍କା ଥିଲା। ପରେ ଫେବୃଆରୀ 24 ସୁଦ୍ଧା ଏହା ହ୍ରାସ ପାଇ 3,69,790 କୋଟି ଟଙ୍କାରେ ପହଞ୍ଚିଛି। ବିଏସ୍ଇକୁ ଏଲ୍ଆଇସି ଦେଇଥିବା ସୂଚନା ମୁତାବକ, ଆଦାନୀ ପୋର୍ଟସରେ ବୀମା କମ୍ପାନୀର ନିବେଶ ଥିଲା ସବୁଠାରୁ ଅଧିକ। ଏହି କମ୍ପାନୀରେ ଏଲ୍ଆଇସିର 9.1% ଅଂଶଧନ ଥିବାବେଳେ ଆଦାନୀ ଗ୍ରୁପର ଅନ୍ୟ ଛଅଟି କମ୍ପାନୀରେ ମଧ୍ୟ ଏଲ୍ଆଇସିର ଅଂଶଧନ 1.25%ରୁ 6.5% ଯାଏ ନିବେଶ ଥିଲା। ଗତ ମାସେ ମଧ୍ୟରେ ଏଲ୍ଆଇସିର ସେୟାର ଭ୍ୟାଲ୍ୟୁ ପ୍ରାୟ 17% କମ୍ ହେବା ସହ ମୋଟ 75,000 କୋଟି ଟଙ୍କା କ୍ଷତି ହୋଇସାରିଲାଣି। ସେହିପରି ହିଣ୍ଡେନବର୍ଗ ଓ ଆଦାନୀ ବିବାଦ ମଧ୍ୟରେ କେବଳ ଯେ ଏଲ୍ଆଇସି ନିବେଶକଙ୍କୁ କ୍ଷତି ପହଞ୍ଚିଛି ତା ନୁହେଁ, ଏହା ବାଦ ବି ଅନେକ ବୀମା କମ୍ପାନୀର ସେୟାରରେ ହ୍ରାସ ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।